Hi everyone, my name is Lakshmi Priya. Welcome to our OPS channel. ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କର OSSC ଓ SSSC exam ପାଇଁ DMLT question discussion କରିବି। ଆମର ସେଥିପାଇଁ ସ୍ପେସିଫିକ୍ କ୍ଲାସ୍ ରହୁଛି, ବ୍ୟାଚ୍ ରହୁଛି ହ୍ୱାଟ୍ସଆପ୍ ଚ୍ୟାନେଲରେ। ଆପଣମାନେ ଯଦି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ରହୁଛି, ଆପଣମାନେ ଚାହିଁଲେ ନେଇପାରିବେ। ଏକ୍ଜାମ୍ ବିଷୟରେ, ଅନ୍ୟାନ୍ୟ ଏକ୍ଜାମ୍ ବିଷୟରେ ଜାଣିବାକୁ ଇଚ୍ଛା ହେଉଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯେମିତିକି ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ବ୍ଲଡ଼ ଗ୍ଲୁକୋଜ୍ ଏଷ୍ଟିମେସନ୍ ଉପରେ କିଛି MCQ question. ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, the normal fasting glucose level is, ମାନେ ସାଧାରଣ ଖାଲି ପେଟରେ ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ କେତେ ରହିବା ଦରକାର? ଅପସନ୍ ଏ ରହୁଛି 50 to 70 mg per dL, option B ରହୁଛି 70 to 110 mg per dL, option C ରହୁଛି 120 to 160 mg per dL, option D ରହୁଛି 160 to 200 mg per dL। ତ ତାର କରେକ୍ଟ ଆନ୍ସର୍ ରହୁଛି option B, 70 to 100 mg per dL। ତାହେଲେ ଆମର the normal fasting blood glucose level is 70 to 100 mg per dL। ଆମ ବଡ଼ିରେ ନର୍ମାଲ୍ ଫାଷ୍ଟିଂ ମାନେ ଗ୍ଲୁକୋଜ୍ ଲେବୁଲ୍ ରହିବା ଦରକାର 70ରୁ 110 ଭିତରେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, the most commonly used method for blood glucose estimation in laboratory is, ମାନେ ଲ୍ୟାବ୍ରେ ମେନଲି କେଉଁ ଉପାୟରେ ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ଟେଷ୍ଟ କରାଯାଏ? ଅପସନ୍ ଏ ରହୁଛି ବେନେଡିକ୍ଟ ମେଥଡ଼, ଅପସନ୍ ବି ରହୁଛି GOD POD method, option C ରହୁଛି ବାଇଉରେଟ୍ ମେଥଡ଼, ଅପସନ୍ ଡି ରହୁଛି କେଜେଲଡାଲ ମେଥଡ଼। ତ କରେକ୍ଟ ଆନ୍ସର୍ ହେଉଛି option B, GOD POD method. The most commonly used method for blood glucose estimation in laboratory is GOD POD method. ମାନେ GOD POD ମେଥଡ଼ରେ ଆମର ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ଟେଷ୍ଟ ଅଧିକ ହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, GOD POD method stands for, ମାନେ GOD POD ମେଥଡ଼ର ଫୁଲ୍ ଫର୍ମ କ'ଣ ବା ଏମିତି ନାଁ କ'ଣ? ତ ଅପସନ୍ ଏ ରହୁଛି ଗ୍ଲୁକୋଜ୍ ଅକ୍ସିଡେଜ୍ ପେରୋକ୍ସିଡାଇଜ୍, ଅପସନ୍ ବି ରହୁଛି glucose oxygen peroxidase, option C ରହୁଛି glucose oxidation process, option D ରହୁଛି ଗ୍ଲୁକୋଜ୍ ଅକ୍ସିଜେନ୍ ଡିଟେକ୍ସନ୍। ତ କରେକ୍ଟ ଆନ୍ସର୍ ହେଉଛି option A, glucose oxidase peroxidase. GOD POD method stands for glucose oxidase peroxidase. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, blood glucose estimation is mainly used to diagnosis. Glucose test କେଉଁ ରୋଗ ଜାଣିବା ପାଇଁ କରାଯାଏ? କେଉଁ ମୁଖ୍ୟ କାରଣ କ'ଣ, କେଉଁ କାରଣ ପାଇଁ ଗ୍ଲୁକୋଜ୍ ଟେଷ୍ଟ କରାଯାଏ? Option A, anemia, option B, diabetes mellitus, option C, hypertension, option D, jaundice. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଡାଇବେଟିସ୍ ମେଲିଟସ୍। ଆମେ ଡାଇବେଟିସ୍କୁ ଜାଣିବା ପାଇଁ ଆମେ ଗ୍ଲୁକୋଜ୍ ଟେଷ୍ଟ କରାଯାଏ କରନ୍ତି। ଠିକ୍ ଅଛି। Blood glucose estimation is mainly used to diagnosis diabetes mellitus. Next question ରହୁଛି, post prandial blood glucose is measured after, ମାନେ ଖାଇବାର କେତେ ଆୱାର ପରେ ବ୍ଲଡ଼ ଟେଷ୍ଟ କରାଇବା ଦରକାର, ଯେଉଁଟା ଆମର ରହୁଛି PPBS। ଠିକ୍ ଅଛି। ଅପସନ୍ ଏ ରହୁଛି 1 hour meal, option B ରହୁଛି 2 hour meal, option C ରହୁଛି 3 ଆୱାର, ଅପସନ୍ ଡି ରହୁଛି 4 ଆୱାର୍ସ ମିଲ୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ B, 2 hour meal। ମାନେ 2 ଘଣ୍ଟା, ଖାଇବାର 2 ଘଣ୍ଟା ପରେ ଆମେ ବ୍ଲଡ଼ ଟେଷ୍ଟ କରିବା, ଯେଉଁଟାକି ଆମର ପିପିବିଏସ୍ର କରେକ୍ଟ ରିପୋର୍ଟ ଦେଖେଇଦେବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, normal post prandial blood glucose level is, ମାନେ ପିପିବିଏସ୍ର ନର୍ମାଲ ଭ୍ୟାଲୁ କେତେ? Option A, greater than mg 140 mg per dL, option B, greater than 200 mg per dL, option C, greater than 250 mg per dL, option D, 300 greater than 300 mg per dL। ତ କରେକ୍ଟ ଆନ୍ସର୍ ହେଉଛି option A, 150 mg per dL। ଯଦି ୟା ଅଣ୍ଡର ରହୁଛି, ତାହେଲେ ଆମର ପିପିବିଏସ୍କୁ କହିବା ନର୍ମାଲ ଅଛି। ଠିକ୍ ଅଛି। ତ normal postprandial blood glucose level is 140 mg per dL। Next question ରହୁଛି, the sample commonly used for glucose estimation is, କେଉଁ ସାମ୍ପୁଲ ୟୁଜ୍ କରାଯାଏ ଗ୍ଲୁକୋଜ୍ ଏଷ୍ଟିମେସନ୍ ପାଇଁ? ଗ୍ଲୁକୋଜ୍ ଟେଷ୍ଟ ପାଇଁ କେଉଁ ସାମ୍ପୁଲ ଆମେ ୟୁଜ୍ କରନ୍ତି? ଅପସନ୍ ଏ ରହୁଛି ସେରମ୍, ଅପସନ୍ ବି ରହୁଛି ପ୍ଲାଜମା, ଅପସନ୍ ସି ରହୁଛି ହୋଲ୍ ବ୍ଲଡ଼, ଅପସନ୍ ଡି ରହୁଛି all the above। Correct answer ହେଉଛି ଅପସନ୍ ଡି। ମାନେ ଆମେ ବ୍ଲଡ଼ ଗ୍ଲୁକୋଜ୍ ଟେଷ୍ଟ କରିବା ପାଇଁ ଆମେ ସେରମ୍ ବି ୟୁଜ୍ କରନ୍ତି, ବ୍ଲଡ଼ ଗ୍ଲୁକୋଜ୍ ଟେଷ୍ଟ କରିବା ପାଇଁ ପ୍ଲାଜମା ବି ୟୁଜ୍ କରାଯାଏ, ଆଉ ବ୍ଲଡ଼ ମଧ୍ୟ ୟୁଜ୍ କରାଯାଏ। ତ କରେକ୍ଟ ଆନ୍ସର୍ ହେଉଛି option D, all of the above। The sample commonly used for glucose estimation is serum, plasma, blood। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, anticoagulant used for glucose estimation is, glucose test ପାଇଁ କେଉଁ ଆଣ୍ଟିକୋଆଗୁଲାଣ୍ଟ ୟୁଜ୍ କରାଯାଏ? ଅପସନ୍ ଏ ରହୁଛି EDTA, option B ରହୁଛି ସୋଡ଼ିୟମ୍ ଫ୍ଲୋରାଇଡ଼୍, ଅପସନ୍ ସି ରହୁଛି ହେପାରିନ୍, ଅପସନ୍ ଡି ରହୁଛି ସିଟ୍ରେଟ୍। କରେକ୍ଟ ଆନ୍ସର୍ ହେଉଛି option B, sodium fluoride। Glucose test ପାଇଁ ସୋଡ଼ିୟମ୍ ଫ୍ଲୋରାଇଡ଼୍ ଆଣ୍ଟିକୋଆଗୁଲାଣ୍ଟ ୟୁଜ୍ କରାଯାଏ। Sodium fluoride anticoagulant used for glucose estimation। Next question ରହୁଛି, ସୋଡ଼ିୟମ୍ ଫ୍ଲୋରାଇଡ଼୍ ଆକ୍ଟସ୍ ଆଜ୍, ମାନେ ସୋଡ଼ିୟମ୍ ଫ୍ଲୋରାଇଡ଼୍ କେମିତି କାମ କରେ? Option A, anticoagulant, option B, preservative, option C, glycolysis inhibitor, option D, enzyme activator। ତ କରେକ୍ଟ ଆନ୍ସର୍ ହେଉଛି option C, glycolysis inhibitor। Sodium fluoride କେମିତି କାମ କରେ ନା ଗ୍ଲାଇକୋଲାଇସିସ୍ ଇନହିବିଟର ଭଳିଆ କାମ କରେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, the glucose tolerance test is used to diagnosis। Glucose tolerance test କେଉଁ ରୋଗ ପାଇଁ ଟେଷ୍ଟ କରାଯାଏ? Option A, diabetes, option B, kidney disease, option C, liver disease, option D, anemia। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଡାଇବେଟିସ୍।